କାହିଁକି ନିଜ ପିତା ହତ୍ୟାକାରୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ଝିଅ? ସୈନ୍ୟାସୀ କ୍ରୀତଦାସଙ୍କ ସୁରକ୍ଷା ପାଇଁ ବଡ଼ ପ୍ଲାନ୍ କଲେ ଦୀପାଳି। ବବି ପାଣ୍ଡିଆନଙ୍କୁ କ୍ଲିନଚିଟ୍ ପାଇଁ ଦୀପାଳିଙ୍କ ନୂଆ ଅଧ୍ୟାୟ। ନ୍ୟାୟ ପାଇଁ ଘୁରି ବୁଲୁଛି ସ୍ୱର୍ଗତ ପିତା ନବ ଦାସଙ୍କ ଆତ୍ମା। 2 ବର୍ଷ ପରେ କୁମ୍ଭୀର କାନ୍ଦଣା କାନ୍ଦି ଫାଇଲ ଚାପିଦେବେ ଦୀପାଳି। ଘଟଣା ସମୟରେ ପଦ ପତିଆରା ପାଇଁ ଚୁପ୍ ବସିଲେ, ଆଉ ଏମିତି ନାଟକ କଲେ ଯେ ସାରା ରାଜ୍ୟ ଏବେ ବି ଝୁରୁଛି। କିନ୍ତୁ ବେଦୀ ମୁହଁ ପୋଡ଼ିବା ପରେ ଏବେ ଆସିଛନ୍ତି ଖୋଜିବାକୁ। ଆଜ୍ଞା ହଁ, 2 ବର୍ଷ ପରେ ଦୀପାଳି କାହିଁକି ତାଙ୍କ ବାପା ନବ ଦାସଙ୍କ ହତ୍ୟାର ସିବିଆଇ ତଦନ୍ତ କଥା ଉଠାଇଲେ? କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ସିବିଆଇ ତଦନ୍ତ ପାଇଁ ଅନୁରୋଧ କଲେ? 2 ଦିନ ହେଲା ଏହାକୁ ନେଇ ସବୁଠି ଚାଲିଛି ତର୍ଜମା। ହେଲେ ଅସଲ କଥାଟି ହେଉଛି, ଦୀପାଳି ଯାହା କହିଛନ୍ତି ତାହା ହେଉଛି ସନ୍ନ୍ୟାସୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସ୍କ୍ରିପ୍ଟ। ଦୀପାଳି ଏସବୁ କହିବା ପୂର୍ବରୁ ନବୀନ ନିବାସ ଯାଇଥିଲେ। ନବୀନ ନିବାସରୁ ଫେରି ସେ ସିବିଆଇ ତଦନ୍ତ କଥା ଉଠାଇଛନ୍ତି। ଦୀପାଳିଙ୍କ ମୁହଁରେ ଏଭଳି କୁହାଇ ସନ୍ନ୍ୟାସୀ ଦୁଇଟି ଗେମ୍ ଖେଳିଛନ୍ତି। ନବ ଦାସ ହତ୍ୟାର ସିବିଆଇ ତଦନ୍ତ ପାଇଁ ପୂର୍ବରୁ ବିଜେପି ଦାବି କରୁଥିଲା। ଏବେ ସରକାରକୁ ଆସିବା ପରେ ଯଦି ବିଜେପି ସିବିଆଇ ତଦନ୍ତ ପାଇଁ ସୁପାରିଶ ନ କରେ, ତେବେ ବିଜେଡି ପାଲଟା ସମାଲୋଚନା କରିବାକୁ ସୁଯୋଗ ପାଇବ। ଆଉ ଯଦି ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଯାଏ, ତେବେ ମଧ୍ୟ ସନ୍ଦେହରେ ଥିବା ବିଜେଡି ନେତାମାନେ ଲାଭରେ ରହିବେ। ନବ ଦାସଙ୍କ ହତ୍ୟାକୁ ଏ ଭିତରେ 2 ବର୍ଷ ବିତିଗଲାଣି। 2 ବର୍ଷ ପରେ ଏବେ ଆଉ କେଉଁ ତଥ୍ୟ ପ୍ରମାଣ ପୂର୍ବତଃ ଥିବ ଯେ ସିବିଆଇ ତଦନ୍ତ କରି ପ୍ରକୃତ ହତ୍ୟାକାରୀକୁ ପାଇପାରିବ? ଏହାଦ୍ୱାରା ନବ ଦାସଙ୍କ ହତ୍ୟା ପଛରେ ସନ୍ନ୍ୟାସୀ ଓ କ୍ରୀତଦାସଙ୍କ ହାତ ଥିବା ସନ୍ଦେହକୁ ସବୁଦିନ ପାଇଁ ଚାପି ଦିଆଯାଇପାରିବ। ଫଳରେ ସନ୍ନ୍ୟାସୀ ଓ କ୍ରୀତଦାସ ପୁଣି ଥରେ ଛାତି ଫୁଲାଇ ଚାଲିବେ। ସନ୍ନ୍ୟାସୀଙ୍କୁ ସଂସାରକୁ ଫେରାଇବା ପୂର୍ବରୁ ତାଙ୍କ ଭାବମୂର୍ତ୍ତିକୁ ସବୁ ଦିଗରୁ କ୍ଲିନ୍ କରିବାକୁ ଏହା ଏକ ସୁଚିନ୍ତିତ ଚାଲ ବୋଲି ରାଜନୈତିକ ସମୀକ୍ଷକମାନେ ଆକଳନ କରୁଛନ୍ତି। ତେବେ ଦେଖାଯାଉ ଆଗକୁ ମୋହନ ସରକାର କିପରି ଏସବୁରୁ ଅସଲି ପରଦା ହଟାଉଛନ୍ତି। Bureau report, news 95 Odia.